ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଆମର କମ୍ୟୁନିଟି କ୍ୟାଡର, ବ୍ୟାଙ୍କ ମିତ୍ର, MBK ଏବଂ CRPCM ମାନେ କେତେ ଲେଖାଏଁ ଦରମା ପାଆନ୍ତି ବା ତାଙ୍କର ସାଲେରୀ କେତେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ବସୁମତୀ, ଆପଣମାନେ ଦେଖୁଛନ୍ତି ବସୁମତୀ କ୍ରିଏସନ୍। ବ୍ୟାଙ୍କ ମିତ୍ରମାନଙ୍କର ଦରମା ହେଉଛି 6750 ଟଙ୍କା। ସେଥିମଧ୍ୟରୁ ସେମାନେ ମାସ ଯାକ ଯେଉଁ କାର୍ଯ୍ୟ କରିଥାନ୍ତି, ସେହି କାର୍ଯ୍ୟ ନିମନ୍ତେ 6000 ଟଙ୍କା ପାଆନ୍ତି। ମିନିମମ୍ 15ଟି SHG visit କିମ୍ବା ଗସ୍ତ ଖର୍ଚ୍ଚ ରହିଲେ ସେମାନେ 500 ଟଙ୍କା ଗସ୍ତ ଖର୍ଚ୍ଚ ବାବଦକୁ ପାଆନ୍ତି ଏବଂ ମାସର ଗୋଟେ ମାସକୁ ସେମାନେ ଫୋନ୍ ବିଲ୍ ବାବଦକୁ 250 ଟଙ୍କା ପାଇଥାନ୍ତି। ସେହିପରି MBK ମାନେ, ମାଷ୍ଟର ବୁକ୍ କିପର, ଯେଉଁ ଗୋଟିଏ ପଞ୍ଚାୟତରେ ଜଣେ ଲେଖା ରହିଥାନ୍ତି, ସେମାନଙ୍କର ଦରମା ହେଲା ମାସକୁ 6750 ଟଙ୍କା। ସେହି 6750 ଟଙ୍କା ମଧ୍ୟରୁ ସେମାନେ ପ୍ରତି ମାସ ଯେଉଁ କାର୍ଯ୍ୟ କରିଥାନ୍ତି, ସେଇ କାର୍ଯ୍ୟ ନିମନ୍ତେ 6000 ଟଙ୍କା ପାଆନ୍ତି ଏବଂ ମିନିମମ୍ 15ଟି SHGକୁ ଯଦି ସେମାନେ ଭିଜିଟ୍ କରିଥିବେ ବା 15ଟି SHGକୁ ସେମାନେ SHG ମିଟିଂରେ ଯାଇଥିବେ, ତାହେଲେ 500 ଟଙ୍କା ଗସ୍ତ ଖର୍ଚ୍ଚ ବାବଦକୁ ପାଆନ୍ତି ଏବଂ 250 ଟଙ୍କା ସେଇ ଗୋଟେ ମାସର ଫୋନ୍ ବିଲ୍ ବାବଦକୁ ପାଆନ୍ତି। ତାପରେ ହେଲା CRPCM। CRPCM ମାନଙ୍କର ଦରମା ହେଉଛି 3600 ଟଙ୍କା। ସେଇ 3600 ଟଙ୍କା ମଧ୍ୟରୁ ସେମାନେ VRF fund utilise କରି CLFର ସମସ୍ତ କାର୍ଯ୍ୟ କରୁଛନ୍ତି, ତାହେଲେ 3000 ଟଙ୍କା ଦରମା ଏବଂ ସେମାନଙ୍କର ଗସ୍ତ ଖର୍ଚ୍ଚ ବାବଦକୁ 350 ଟଙ୍କା ଏବଂ ପ୍ରତି ମାସ ତାଙ୍କୁ ଫୋନ୍ ବିଲ୍ ବାବଦକୁ 250 ଟଙ୍କା। ଏହିପରି ଭାବରେ ସେମାନେ 3600 ଟଙ୍କା ଦରମା ପାଆନ୍ତି। ଆଶା କରୁଛି ଆପଣମାନେ ଏଇ ବ୍ୟାଙ୍କ ମିତ୍ର, MBK ଓ CRPCMର ଦରମା ବିଷୟରେ ନିଶ୍ଚୟ ଜାଣିପାରିଥିବେ। ଏହିପରି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣମାନେ ମୋ ଭିଡ଼ିଓର ନୂଆ ନୂଆ ଅପଡେଟ୍ ପାଇପାରିବେ। ଆଜିର ଭିଡ଼ିଓରେ ବାସ୍ ଏତିକି ରହୁଛି। ନମସ୍କାର।